ଆମେ ବର୍ତ୍ତମାନ ପହଞ୍ଚିଛୁ ବାଲିଅନ୍ତା ବ୍ଲକର ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋଧଖଣ୍ଡି ଗ୍ରାମରେ। ଏଠି କେତେଜଣ ଚାଷୀ ତାଙ୍କର ସେଇ ଯେଉଁ ସ୍ୱପ୍ନର ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଧାନ ଅମଳ ହେବ, ଘର ତିଆରି ହେବ, ଝିଅ ବାହାଘର ହେବ, ତ ସେଭଳି କେତେ ସ୍ୱପ୍ନ ଦେଖିଥିଲେ, କରଜ ସୁଝା ହେବ, ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ। ଆମେ ସେଇ ଚାଷୀମାନଙ୍କୁ ଆମେ ତାଙ୍କ ସାଥିରେ ଆମେ କିଛି ବାର୍ତ୍ତା ନେବା, ତାଙ୍କ ଦୁଃଖ ଆମେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଅଛନ୍ତି ଆମର ବୋଧଖଣ୍ଡି ଗ୍ରାମର କେତେଜଣ ଚାଷୀ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ପ୍ରଥମେ ଦେଖେଇ ଦିବେ। ଏ ଦେଖନ୍ତୁ କିଭଳି ଦୁଃଖ, ଏଭଳି ଦୁଃଖରେ କାହାର ଛାତିରେ କୋହ ରହିବ? ଦେଖନ୍ତୁ, ପାଣିରେ ବୁଡ଼ି ରହିଛି ଅମଳକ୍ଷମ ଧାନ। କିଭଳି ଭାବରେ ଦୁଃଖ ଲୁହ ଭରା କୋହରେ, କୋହ ଭରା କଣ୍ଠରେ ସେମାନେ କାର୍ଯ୍ୟ କରୁଛନ୍ତି, ଛାତିରେ ପଥର ରଖି କିଭଳି କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଧାନ ଗଜା ହେଇଛି। ମୁଁ ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନ୍, ଦେଖନ୍ତୁ ଧାନ ଗଜା ହେଇଛି। ଏଇଭଳି ଭାବରେ ପରିସ୍ଥିତି। ଏ ଧାନ ଆଉ ଯୋଗ୍ୟ ନୁହେଁ, ଘରକୁ ଯିବା ଆଗେ ଆଦାୟ ଯୋଗ୍ୟ ନୁହେଁ। ମୁଁ ବର୍ତ୍ତମାନ ସେଇ ଯେଉଁ ଚାଷୀ ଭାଇ ଅଛନ୍ତି, ଜଣେ ବୃହତ ଚାଷୀ କହିଲେ ଅତ୍ୟୁକ୍ତି ହେବନି, 10 ଏକର ଚାଷ କରୁଛନ୍ତି ପ୍ରତିବର୍ଷ ଏବଂ ସର୍ବସ୍ୱ ଲଗେଇ ଦେଇଛନ୍ତି, କରଜ ଦାମରେ ବୁଡ଼ିଛନ୍ତି। ବର୍ତ୍ତମାନ ସେ ଚାଷୀ ଭାଇଙ୍କର ମୁଁ କଥା ବାର୍ତ୍ତାକୁ ମୁଁ ଉତ୍ଥାପନ କରିବି। ଭାଇ, ଆପଣଙ୍କ ନାଁଟା? ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ବେଣୁଧର ସାହୁ।
ବେଣୁଧର ଗାଁ ଘର କୋଉଠି?
ସାହୁ। ଘର ପୁରାଣ ବର୍ଦ୍ଧମାନ ପଞ୍ଚାୟତ, ବୋଧଖଣ୍ଡି ଗ୍ରାମ, ବେଣୁଧର ସାହୁ।
ପଞ୍ଚାୟତ କୁହନ୍ତୁ। କେତେ ଏକର ଚାଷ କରିଥିଲେ?
5-6 ଏକର ଚାଷ କରିଥିଲି।
ଏ ବର୍ଷ ଚାଷ କରିଥିଲେ। କେତେ ଖଣ୍ଡେ ବିଲ ଧାନ ପାଇଥାନ୍ତେ?
ଧାନ ତ ଭଲ ଧାନ ହେଇଥିଲା ସବୁ ତ ଏ ବର୍ଷରେ।
ସବୁ ବର୍ଷ କେତେ ପାଆନ୍ତି ଅନୁମାନ?
100 କୁଇଣ୍ଟାଲ ପରେ ପାଏ।
100 କୁଇଣ୍ଟାଲ ପରେ ପାଅ। ସେଥିରେ ଗୁଜୁରାଣ ମେଣ୍ଟିଯାଏ ଏବଂ ଘର ଚଳିଯାଏ।
ଯାହା ଯେମିତି ଚଳିଯାଉ, ଆଉ କ'ଣ କରିବୁ?
ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର।
ସବୁ ନିର୍ଭର ଚାଷ ଉପରେ।
ଚାଷ ଉପରେ। ବର୍ତ୍ତମାନ ଏଇ ଯୋଉ ଧାନ ଆପଣଙ୍କ ବିଲ, ଏଇ କେତେ ଏକର ବିଲଟା?
ଏ ବିଲଟା 1.5 ଏକର ଖଣ୍ଡ ହବ। ଏ ବିଲ, ସେ ବିଲ।
1.5 ଏକର। 1.5 ଏକର ବିଲରେ ଆପଣ କେତେ ଖଣ୍ଡ ଧାନ ପାଇଥାନ୍ତେ?
1.5 ଏକର ବିଲରେ ମିନିମମ୍ 40 ବସ୍ତା ପ୍ରାୟ ପାଖାପାଖି ଧାନ ହେଇଥାନ୍ତା।
ହଁ, ଏଇ ଯୋଉ ସରକାର ଏଇ ଯୋଉ ଡିକ୍ଲେୟାର କରିଛନ୍ତି 3100 ଟଙ୍କା ଧାନ, ସେଥିରେ ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ଥିଲୁ, ବହୁତ ଖୁସି ଥିଲୁ।
ନା ତ ଏ ଧାନରେ କିଛି ଆବଶ୍ୟକରୁ ଅଧିକା ପାଇଥାନ୍ତେ ପଇସା।
ଆଉ କେମିତି ନ ପାଇଥାନ୍ତୁ? ପାଇଥାନ୍ତୁ ନା।
କିନ୍ତୁ ଆଜି ଆପଣଙ୍କ ଧାନ ଚାଲିଗଲା।
ସର୍ବସ୍ୱ ଚାଲିଗଲା।
ତ ଆପଣ ସରକାର କ'ଣ ଚାହିଁବେ ସରକାରଙ୍କଠୁ?
ସରକାର ଯଦି ଆମକୁ କିଛି କ୍ଷତିପୂରଣ ଦେବେ, ତାହେଲେ ଆମେ କିଛି
ବଞ୍ଚିଯିବେ, ବଞ୍ଚିଯିବେ। ଏଇ ଯୋଉ କରଦାମ ହେଇଛି, କେବଳ ମୂଳଧନ ତ ନ ଆସୁ, ସେ କରଦାମଟା କିଛିଟା ଲାଘବ ହେଇଯିବ। ହଁ, ତ ଦେଖନ୍ତୁ, ଆଉ ଜଣେ ଚାଷୀ ଆମର ଅଛନ୍ତି, ଭାଗ ଚାଷୀ, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ଭାଇ ନାଁ କ'ଣ ଆପଣଙ୍କର?
ଚକ୍ରଧର ଭୋଇ।
ଆପଣ ଭାଗ ଚାଷୀ?
ଆଜ୍ଞା।
କେତେ ଏକର କରିଛନ୍ତି?
2 ଏକର।
2 ଏକର। କେତେ ଖଣ୍ଡ ନଷ୍ଟ ହେଲା?
ସବୁ ଜାଗା ଆଜ୍ଞା।
ସବୁ ନଷ୍ଟ ହେଇଯାଇଛି, କିଛି ସେରେ ବି ଆସିବନି?
ନାଇଁ ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବ, ଭାଗ, ଆମେ ତ ଭାଗ ଚାଷୀ, ମାଲିକ ହାତରେ କଥା ସେଣିକି।
ଏ ଯୋଉ ପଇସା ପାଇବେ, ମାଲିକ ପାଇବେ?
ମାଲିକ ପାଇବେ।
ଯଦି ସରକାର ସହାୟତା କଲେ।
ମାଲିକ ନେବେ, ଆମକୁ ସେଣିକି ଦେଲେ ଦିଅବେ, ନହେଲେ ନାହିଁ। ତେଣୁକରି ଆମେ କ'ଣ ଆଉ କାହାକୁ କହିବୁ ଆଉ?
ଏ ଦେଖନ୍ତୁ, ଭାଗ ଚାଷୀଙ୍କ ଦୁଃଖ କହିଲେ ନ ସରେ। ନା ସେ ଘାଟକା ନା ସେ ବାଟକା। ତା ମାନେ ସିଏ ପଇସା ସର୍ବସ୍ୱ ଲଗେଇଛନ୍ତି ବିଲରେ, କିନ୍ତୁ ଯଦି ସରକାର ସହାୟତା ଦେବେ, ସେ ମାଲିକକୁ ଦେବେ, ବିଲର ମାଲିକ ଯିଏ ସେ ପାଇବ। କିନ୍ତୁ ସିଏ ତାଙ୍କର ଦୟା ଦେଖି ଯଦି ଦେବେ ଦେବେ, ନହେଲେ ନାହିଁ। କିନ୍ତୁ ସେ ଆହୁରି ଦୁଃଖରେ, ଦୁଃଖର ପାହାଡ଼ ତାଙ୍କ ଉପରେ। ମୁଁ ଆଉ ଜଣେ ଚାଷୀ ଅଛନ୍ତି, ବୟସ୍କ ଚାଷୀ, ତାଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ମୋ ସେ ନାଁ କ'ଣ?
ରମେଶ ଚନ୍ଦ୍ର ପଟ୍ଟନାୟକ।
ଆପଣ କେତେ ଏକର ଚାଷ କରିଥିଲେ?
ମୋର 3 ଏକର।
3 ଏକର। କେ ଯାଏ ଅମଳ ହେଇଯାଇଛି? ସାରା ଓଡ଼ିଶାରେ ବର୍ତ୍ତମାନ ଚାଷୀ କୂଳ ହତାଶ। ଦୁଇ ଦୁଇ ଥର ତାର ଯେଉଁ ଅମଳକ୍ଷମ ଧାନକୁ ଏଇ ଚକ୍ରବାତ ତୁଫାନ ତଥା ଲଘୁଚାପ ଜନିତ ବର୍ଷା ଆଜି ମାଟିରେ ମିଶେଇ ତାର ସ୍ୱପ୍ନକୁ ଆଜି ନଷ୍ଟ କରିଦେଇଛି, ତାର ଅମଳକ୍ଷମ ଧାନକୁ, ଯେଉଁଥିରେ ତାର ବର୍ଷ ସାରା ସିଏ ତାର ପରିବାର ପ୍ରତିପୋଷଣ କରିବା ସହିତ ପରିବାରକୁ ସେ ଗୁଜୁରାଣ ମେଣ୍ଟେଇଥାନ୍ତା। ଆଜି ଚାଷୀ ତାର ନିଜର ବଳ ଭାଙ୍ଗି ଯାଇଛି ଏବଂ ତାର ଅଣ୍ଟା ଭାଙ୍ଗି ଯାଇଛି କହିଲେ ଚଳିବ। ସେ କରଜ ଦାମ କରି ନିଜର ସେଇ ଯେଉଁ ବିଲ ଖଣ୍ଡିକ ଅଛି, ଚାଷ ଜମି ଖଣ୍ଡକ, ସେଥିରେ ସିଏ ଚାଷ କରି ଗୁଜୁରାଣ ମେଣ୍ଟାଇବା, ବର୍ଷକ ଯାକ ମେଣ୍ଟାଇଥାଏ। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ଚାଷୀ ଆଜି ହତାଶ। ତାର ଖାଇବା ପାଇଁ ବି ଇଏ ଧାନ ତଥା ଚାଉଳ ବି ହେବ ନାହିଁ। କିନ୍ତୁ ସିଏ ବର୍ତ୍ତମାନ କରଜରେ ବୁଡ଼ି ଏସବୁ କରି ପଇସା ଲଗେଇଛି କେବଳ ଚାଷ କାର୍ଯ୍ୟରେ।
କିନ୍ତୁ ଘରକୁ ଆସିପାରିଲାନି ତାହା। ମୋ ପାଖରେ ବର୍ତ୍ତମାନ ମୁଁ ଚାଷୀ, ଦୁଇ ଜଣ ଚାଷୀ ଅଛନ୍ତି, ଯିଏକି ସର୍ବଶାନ୍ତ ହେଇଯାଇଛନ୍ତି। ଆଜି ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ ବୋଧଖଣ୍ଡି ଗ୍ରାମରେ ଆମେ ଏକ ଗହିରେ ଆସି ପହଞ୍ଚିଛୁ, ଧାନ ଗହିରେ, ଯେଉଁଥିରେ କି ଧାନ ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି। ଏଠି ଧାନ ପଡ଼ିଛି। ଧାନ ଦେଖନ୍ତୁ କିଭଳି ଭାବରେ ପାଣି ଦେହରେ ଇଏ ହେଇଛି। ଏ ଧାନ ଗଜା ହେବାକୁ ବସିଲାଣି। ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି, ଜୁମ୍ କରିବେ। ଧାନ ଗଜା ହେଇଯାଇଛି ବର୍ତ୍ତମାନ। ଏ ଧାନ ଅଯୋଗ୍ୟ। ଏ ଧାନ ସରକାର ଯେଉଁ 3100 ଟଙ୍କା, ନୂଆ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ 3100 ଟଙ୍କା ଧାନର ପ୍ରତିଶ୍ରୁତି ଦେଇଥିଲା, ସେ ଆଜି ସ୍ୱପ୍ନ ଯେଉଁ ସାକାର ହେବା ବଦଳରେ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ଏ ଧାନକୁ ସରକାର ନେବ ନା ଘରେ ପିଲା ତାଙ୍କର ପିଲା ପ୍ରତିପୋଷଣ ହେଇପାରିବ ନା ଏ ଖାଇବା ଯୋଗ୍ୟ ହେଇପାରିବ? ମୁଁ କ୍ୟାମେରାମ୍ୟାନଙ୍କୁ ଦେଖିବାକୁ ଚାହିଁବି ଯେ ଏଇଭଳି ଦୃଶ୍ୟ ଯାଇକି ଆଗରେ ଦେଖନ୍ତୁ, କିଭଳି ଭାବରେ ଧାନ ଠିକ୍ ଅମଳ ବେଳକୁ ନଷ୍ଟ ହୋଇ ପଡ଼ିଛି। ପାଣିର ବର୍ଷା ଦୃଶ୍ୟ ଦେଖିଲେ ଛାତି ଥରା, ଦୁଃଖ କୋହ ଆସିଯାଉଛି ମନରେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଏଇ ସୁଦୂର ଏଇ ଚାଷୀମାନେ ଦେଖନ୍ତୁ କେମିତି କିଭଳି ଭାବରେ ଏ ବିକଳ ହେଇ ଡାକୁଛନ୍ତି, ଆମ ପାଖକୁ ଆସନ୍ତୁ, ଦେଖି ଯାଆନ୍ତୁ। ଏ ଦେଖ କି କୋହ ଭରା ସେ କଣ୍ଠରେ ସେ ଡାକୁଛନ୍ତି ଯେ ସରକାର ଆମ ଦୁଃଖ ଶୁଣିବେ, ଆମର ଏ ଦୁଃଖ ଦୁର୍ଦ୍ଦଶା ଦେଖି କିଛି ସହାୟତାର ହାତ ବଢ଼େଇବେ। ଟୋଟାଲ ଏ ସବୁ ଗହୀର ଏଇଭଳି ପରିସ୍ଥିତି ଆସି ପହଞ୍ଚିଛି। ଆମ ଦୁଇ ଜଣ ଚାଷୀ ଅଛନ୍ତି, ଚାଷୀ ଭାଇ ଅଛନ୍ତି, ତାଙ୍କ ଆମେ ତାଙ୍କର କିଛି ମତ ନେବାକୁ ଚାହିଁବୁ ଯେ ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବିଚିତ୍ର ପଟ୍ଟନାୟକ।
ଏ ଯେଉଁ ଆଜି ଧାନ ଅମଳ କରିବାକୁ ଆସିଛନ୍ତି ବିଲକୁ, ଏ କ'ଣ ଆପଣଙ୍କର ସବୁ ପରିସ୍ଥିତି, ସେ ବିଷୟରେ ସରକାରଙ୍କୁ ଜଣାନ୍ତୁ।
ପରିସ୍ଥିତି ତ ଲଘୁଚାପ ଯେମିତି ତ ବର୍ଷା ହେବାରୁ ଧାନ।
ଏଇ ଦେଖନ୍ତୁ, ପାଣି ସର ସର ବିଲରେ ବର୍ତ୍ତମାନ ଚାଷୀ ତାର ଛାତିରେ ପଥର ରଖି କିଭଳି ଭାବରେ, ଏଇ ଜଣେ ଚାଷୀ, ବାଲିଅନ୍ତା ବ୍ଲକ ବୋଧଖଣ୍ଡି ଗ୍ରାମର ଜଣେ ଚାଷୀ, କିଭଳି ପାଣି ବାହାରୁଛି ଏବଂ ସେ ଗଜା ମଧ୍ୟ ହେଇଯାଇଛି।
ଗଜା ସବୁ ହେଇଯାଇଛି, ପାଣି ଯୋଉ ଆଣ୍ଠିଏ ପାଣି।
ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ ଦେଖା କହିବାକୁ ଚାହିଁବି, ଦେଖନ୍ତୁ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣିରେ କିଭଳି ଭାବରେ ଧାନ କଚଡ଼ା ପଡ଼ିଛି। ଆମ ସାଥିରେ ଦୁଇ ଜଣ ତିନି ଜଣ ଚାଷୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର ଯେଉଁ ଦୁଃଖ, ଏ ଦୁଃଖର ଆମେ କଭର ନେବାକୁ ଚାହିଁବୁ। ଦେଖନ୍ତୁ ପାଣି ସର ସର। ଏଇ ଯେଉଁ ଚାଷୀ ଜଣେ, ତାଙ୍କ ନାଁ ସେ ଆମେ ପଚାରି ବୁଝିବା ଚାଷୀ ଭାଇଙ୍କର। ଭାଇ, ତୁମ ନାଁ କହିଲେ?
ମୋ ନାଁ ଧରଣୀଧର ମଲ୍ଲିକ।
ଏଇ କ'ଣ ଏଇ ଯେଉଁ ପରିସ୍ଥିତି ହେଇଛି?
ଏ ଅକାଳ ବୃଷ୍ଟି ଆମକୁ ଆମ ଅଣ୍ଟା ଭାଙ୍ଗିଦେଲା। ଆମ ପିଲା ଛୁଆ ଖାଇବେ କେମିତି, ବଞ୍ଚିବେ କେମିତି? ଆଉ ସରକାର କହିଥିଲେ 3100 ଟଙ୍କା ଦେବେ ବୋଲି ଧାନ କୁଇଣ୍ଟାଲ ପିଛା, କିନ୍ତୁ ଆମର ତ ଧାନ ଗଜା ହେଇକି ସବୁ ଭାସିଗଲା। ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ଆମେ କିଛି ମାନେ ଚିନ୍ତା କରିପାରୁନୁ। ଅକାଳ ବିୟୋଗ ଆମକୁ ସାରିଦେଲା ଆଜି ଅକାଳ ବର୍ଷା।
ତ ସରକାରଙ୍କଠୁ କ'ଣ ଚାହିଁବେ?
ସରକାରଙ୍କଠୁ ଆମେ କ'ଣ ଚାହିଁବୁ? ସରକାର ଏଇ ଯାହା କିଛି ଗୋଟେ କ୍ଷତି ବାବଦ ଦେଲେ ଆମ ପିଲାମାନଙ୍କୁ ଯାହା ଗୋଟେ ଆମେ ଇଏ ବଞ୍ଚେଇ ପାରିବୁ ବୋଲିକି ଆଶା କରୁଛୁ।
ଏସବୁ କରଜ ଦାମ କରି କରିଥିଲେ ସବୁ?
କରଜ ଦାମ କରିକି ସବୁ।
ଧାନ ସେରେ ଯାଇପାରିବନି?
ସେରେ ଧାନ ବିଲକୁ ଯିବାର, ଘରକୁ ଯିବାର ନାହିଁ କି ଆମେ ମାନେ ଇଏ କରିବାର ନାହିଁ। ଇଏ ତ ଗଜା ହେଇଗଲା ପାଣିରେ ପଡ଼ି ସବୁ, ଆଉ ଆମେ ବର୍ଷକର କ୍ଷତି ସବୁ ଗଲା।
ବର୍ଷକର ଧାନ ଗଲା,
ଆଉ
ଦେଖନ୍ତୁ ଜଣେ ଚାଷୀ, ଆଉ ଜଣେ ଚାଷୀଙ୍କୁ ପଚାରିବା। ଇଏ ଦେଖନ୍ତୁ ତାଙ୍କ ଦୁଃଖ କଥା କହିଲେ, ଆମେ ଆଉ ଜଣେ ଚାଷୀ ଭାଇଙ୍କୁ ପଚାରିବା ଯେ ଭାଇ, ତମ ନାଁ କ'ଣ କହିଲେ?
ମୋ ନାଁ ବିନୋଦ ବେହେରା, ଯେ ଗ୍ରାମ ବୋଧଖଣ୍ଡି। ଜଳାଲବ ବାତ୍ୟାରେ ପୁରା ସମ୍ପୂର୍ଣ୍ଣ ଆଜି ଧାନ ଚାଉଳ ଲଘୁଚାପ ବର୍ଷା ହେଲାଣି ଯେ ସମ୍ପୂର୍ଣ୍ଣ ଗଲାଣି।
ବାତ୍ୟା ନୁହଁ ତ, ଲଘୁଚାପ ବର୍ଷା। ଦୁଇ ଥର ଲଘୁଚାପ ବର୍ଷା
ତେଣୁକରି ଆମେ
ଲୋନ ଟିକେ ଧାନ ଟେକିଲେ କ'ଣ ଅବସ୍ଥା ଦେଖିବା ଟିକେ।
ଧାନ ତ ହେଇଛି ଯାଇଛି, ଆଉ କ'ଣ ହେଇଛି, ପାଣି ବହୁଛି ଗଳ ଗଳ ହେଇକିରି, ଆଉ
ଏସବୁ ଗଜା ହେଇଗଲାଣି, ଅମଳକ୍ଷମ ଧାନ ସବୁ ଗଲା।
ଆଉ ଲୋନ କ'ଣ ଲୋନ ଫୋନ କରିକିରି ହେଇଛି, ଆଉ ଆମେ ଧାନ ଚାଉଳ କରିଥିଲୁ।
କ'ଣ ଚାହିଁବି?
ଆଉ ସରକାର ଯାହା ଦୁଃଖ ବୁଝିବେ।
ଦୁଃଖ ବୁଝିବେ,
ତେଣୁ ଆମର ତ ଆଉ କିଛି ନାହିଁ, ସବୁ ତ ସମ୍ପତ୍ତି ଗଲା।
କେତେ ଏକର ଧାନ କରିଥିଲେ?
ହଁ, ଜମି 3 ଏକର କରିଥିଲି।
3 ଏକର?
3 ଏକର।
3 ସେର ବି ଆସିଲାନି?
ମୂଳରୁ କିଛି ନାହିଁ, ସବୁ ଯାକ ଆଣ୍ଠିଏ ପାଣିରେ ସବୁ ଯାକ ଯାଇଛି।
ମୁଁ ଆଉ ଜଣେ ଚାଷୀ ଅଛନ୍ତି, ଇଏ ତ ତାଙ୍କ ଦୁଃଖ କହିଲେ, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ବୁଝିବା। ତୁମ ନାଁ କ'ଣ ଭାଇ?
ପ୍ରଭାକର ପଟ୍ଟନାୟକ।
ଆଚ୍ଛା, କ'ଣ ଚାଷ କରିଥିଲେ? ମାନେ ନିଜ ବିଲରେ ଚାଷ କରିଥିଲେ ନା?
ନାଇଁ, ଭାଗ ବିଲ।
ଭାଗ ବିଲ।
ଭାଗ ବିଲ, ନିଜ ବିଲ।
କେତେ ଏକର ଖଣ୍ଡ କରିଥିଲେ?
3 ଏକର, 3.5 ଏକର କରିଥିଲି। ସବୁ ତ ଲୋନ୍ କର୍ଜ ଦାମ କରିକି କରିଥିଲି, ସବୁ ତ ଚାଲିଗଲା, ଆଉ କ'ଣ କରିବି?
ନାଇଁ, କିଛି ଅମଳ ହେଇଛି?
କିଛି ଯାଇନି ଘରୁ।
ହଁ?
କିଛି ଯାଇନି ଘରୁ।
ସବୁ ବିଲରେ ଗଲା?
ସବୁ ବିଲରେ ଗଜା ହେଇଗଲାଣି। କୋଉ ଯିବ ସିଏ ଘରକୁ? ଯିବନି। ଚାଷୀ ଏ ତ ଲୋନ୍ ଫୋନ୍ କରିଛି, କର୍ଜ ହେଲା।
ସରକାରଙ୍କୁ କ'ଣ ଚାହିଁବେ?
ସରକାର କିଛି ଯଦି ସାହାଯ୍ୟ କରନ୍ତେ।
ନାଇଁ, ଭାଗ ଚାଷୀ କିଛି ସାହାଯ୍ୟ କରିବେ?
ହଁ, ଭାଗ ଚାଷୀ ହିସାବରେ ଆମକୁ ଯଦି କ'ଣ ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ଆଚ୍ଛା, ତୁମ ନାଁ କ'ଣ?
ପ୍ରଭାକର ପଟ୍ଟନାୟକ।
ଆଉ ଗ୍ରାମ?
ବୋଧଖଣ୍ଡି।
ଇଏ ଥିଲେ ପ୍ରଭାକର ପଟ୍ଟନାୟକ, ଗ୍ରାମ ବୋଧଖଣ୍ଡି। ସେ ତାଙ୍କ ଦୁଃଖ ଜଣାଉଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନୂଆ ଚାଷୀ, ସରି, ନୂଆ ସରକାର ଇଏ ଯେଉଁ ଚାଷୀଙ୍କର ଦୁଃଖ ବୁଝି ତାଙ୍କର ଏଇ ଦୁଃଖ ସମୟରେ ଆସିକି ଠିଆ ହେବେ ତ, ତାଙ୍କର ଯେଉଁ ଆଖିର ଯେଉଁ ଲୁହ ପୋଛିବେ ତ? ତ ସେଥିଲାଗି ସେମାନେ ଚାତକ ଭଳି ଚାହିଁ ରହିଛନ୍ତି। ଦୁଇ ଦୁଇ ଥର ଲଗାଣ ବର୍ଷା ଏଭଳି ଧାନକୁ ନଷ୍ଟ କରିଦେଲା। ଆଉ ପାଣି ସରସର ହେଇଛି। ବର୍ତ୍ତମାନ ପାଣି ଆଣ୍ଠୁଏ ଦେଖନ୍ତୁ, ପାଣି ଆଣ୍ଠୁଏ, ପାଣି ଭିତରେ ଧାନ ବୁଡ଼ିଛି। ଅନେକ ଚାଷୀ ଏଇଭଳି ଅନେକ ଦେଖନ୍ତୁ, ଗହୀର ଆଖି ପାଉନି, ସବୁ ଜଳାର୍ଣ୍ଣବ ହେଇଯାଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।